ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 24 ଅକ୍ଟୋବର ମଙ୍ଗଳବାର। ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଖବରର ସଠିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଭି.କେ. ପାଣ୍ଡିଆନ। ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତେବେ ଅବସର ନେଲେ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେଲେ ଭି.କେ. ପାଣ୍ଡିଆନ। କେନ୍ଦ୍ର ସରକାରଙ୍କୁ ଅବସର ପାଇଁ କରିଥିଲେ ଆବେଦନ ଏବଂ କେନ୍ଦ୍ର ସରକାର ଏବେ ତାଙ୍କ ଆବେଦନକୁ ମଧ୍ୟ ଗ୍ରହଣ କରିଛନ୍ତି। ଏନେଇ ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ 20ଟି ଏଚ୍ଡିୟୁ, ଡାକ୍ତର ଓ ନର୍ସଙ୍କୁ ମିଳିବ ନିଯୁକ୍ତି। ତେବେ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାରକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରାଜ୍ୟରେ ମାତୃ ମୃତ୍ୟୁହାର 119 ରହିଥିବା ବେଳେ ଶିଶୁ ମୃତ୍ୟୁହାର 36 ରହିଛି। ତେଣୁ ଏଭଳି ସ୍ଥିତିରେ ମାତୃ ଓ ଶିଶୁ ମୃତ୍ୟୁହାରକୁ ରୋକିବା ନିହାତି ଜରୁରୀ ହୋଇପଡ଼ିଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନେଇଛି। ତେଣୁ ସୂଚନା ମୁତାବକ, ଅନେକ ସମୟରେ ଗର୍ଭବତୀ ମହିଳାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି। ସେମାନଙ୍କୁ ନିରାପଦ ମାତୃତ୍ୱ ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଖୁବ୍ ଶୀଘ୍ର 20ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ ବା ଏଚ୍ଡିୟୁ ଖୋଲିବାକୁ ଯାଉଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପ୍ରଭାବ, 20ରୁ 30% କମିଲା ବିମାନ ଟିକେଟର ଦାମ। ତେବେ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାର ପ୍ରଭାବରେ ବିମାନ ଟିକେଟର ଦାମ କମ୍ ହେବାରେ ଲାଗିଛି। ବିମାନ ଟିକେଟର ଦାମ 20ରୁ 30% କମ୍ ହୋଇଛି। ତେବେ ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେବେ ଖବର ମୁତାବକ, ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସିପୁରୀ କହିଛନ୍ତି କି ବନ୍ଦେ ଭାରତ ଟ୍ରେନ୍ ଚାଲିବା ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ହୋଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଅଗ୍ନିବୀରଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ତେବେ କର୍ତ୍ତବ୍ୟରେ ଥିବାବେଳେ ଅଗ୍ନିବୀରଙ୍କ ମୃତ୍ୟୁ ଘଟିଲେ ସରକାର ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସରକାରୀ ସୂଚନା ମୁତାବକ, ମୃତ ଅଗ୍ନିବୀରଙ୍କ ପରିବାରକୁ ବୀମା ବାବଦରେ 48 ଲକ୍ଷ ଟଙ୍କା, କ୍ଷତିପୂରଣ ବାବଦରେ 44 ଲକ୍ଷ ସହିତ ଅଗ୍ନିବୀରଙ୍କ ସେବା ନିଧିର 30% ପ୍ରଦାନ କରାଯିବ। ଏପରିକି 4 ବର୍ଷ କାର୍ଯ୍ୟକାଳ ପୂରଣ ହେବାକୁ ଥିବା ଅବଶିଷ୍ଟ ଅବଧି ପାଇଁ ପାରିଶ୍ରମିକ ସହ ସଶସ୍ତ୍ର ବଳ କାଜୁଆଲିଟି ଫଣ୍ଡରୁ 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସପ୍ତାହ ଆରମ୍ଭରୁ ନିବେଶକଙ୍କୁ ବଡ଼ ଝଟକା, ସେୟାର ବଜାରରେ ବଡ଼ ହ୍ରାସ, ବୁଡ଼ିଲା 7 ଲକ୍ଷ କୋଟିରୁ ଅଧିକ ଟଙ୍କା। ତେବେ ସପ୍ତାହ ଆରମ୍ଭରୁ ନିବେଶକଙ୍କୁ ବଡ଼ ଝଟକା ଲାଗିଛି। ସୋମବାର ସେୟାର ବଜାରରେ ବଡ଼ ହ୍ରାସ ଘଟିବାରୁ ନିବେଶକଙ୍କର 7 କୋଟି 66 ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ସେନ୍ସେକ୍ସରେ 825 ପଏଣ୍ଟ ହ୍ରାସ ପାଇ 64,571ରେ ସ୍ଥିର ରହିଛି। ଅନ୍ୟପଟେ ନିଫ୍ଟି 260 ଅଙ୍କ ତଳକୁ ଖସି କାରବାର 19.281ରେ ବନ୍ଦ ହୋଇଛି। ତେବେ ନିବେଶକଙ୍କର 7 ଲକ୍ଷରୁ ଅଧିକ ଟଙ୍କା ବୁଡ଼ିଯିବା ପରେ ବିଏସ୍ଇ ମାର୍କେଟ କ୍ୟାପ୍ ହ୍ରାସ ପାଇ 311 ଲକ୍ଷ କୋଟି ରହିଛି। ଗାଜାରେ ଅଟ୍ଟାଳିକା ଉପରେ ଇସ୍ରାଏଲର ବିମାନ ଆକ୍ରମଣ ଯୋଗୁଁ 30 ପାଲେଷ୍ଟାଇନୀୟ ମୃତ, 24 ଘଣ୍ଟାରେ ମଲେଣି 266 ଜଣ। ତେବେ ଗାଜାସ୍ଥିତ ଏକ ଆବାସିକ ଅଟ୍ଟାଳିକା ଉପରେ ଇସ୍ରାଏଲ ବିମାନ ଆକ୍ରମଣ କରିବାରୁ ଅନୂନ୍ୟ 30 ଜଣ ପାଲେଷ୍ଟିନୀଙ୍କର ମୃତ୍ୟୁ ଘଟିଥିବା କଥା ଆଜି ପାଲେଷ୍ଟାଇନୀୟ ଗଣମାଧ୍ୟମ ସବୁ ରିପୋର୍ଟ କରିଛନ୍ତି। ଉକ୍ତ ଅଟ୍ଟାଳିକାଟି ଜାବାଲିଆ ଶରଣାର୍ଥୀ ଶିବିର ଅନ୍ତର୍ଗତ ଅଲସୁହାଦା ଅଞ୍ଚଳରେ ଅବସ୍ଥିତ ଥିଲା। ତେବେ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଆକ୍ରମଣ ଯୋଗୁଁ ଉକ୍ତ ଅଟ୍ଟାଳିକାଟି ଧରାଶାୟୀ ହେବା ସହିତ ତା ଆଖପାଖରେ ଥିବା ଗୁଡ଼ାଏ କୋଠା ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ତେବେ ଇସ୍ରାଏଲ ବିମାନ ଆକ୍ରମଣ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 117 ଜଣ ପିଲାଙ୍କ ସମେତ 266 ଜଣ ପାଲେଷ୍ଟିନୀଙ୍କର ମୃତ୍ୟୁ ଘଟିଛି। 50 ବର୍ଷର ପରମ୍ପରାରେ ପ୍ରଥମ, ଲାଲକିଲ୍ଲାରେ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିବେ ଜଣେ ମହିଳା। ତେବେ ଦିଲ୍ଲୀର ପ୍ରସିଦ୍ଧ ଲାଲକିଲ୍ଲାରେ ହେଉଥିବା ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିବେ ଅଭିନେତ୍ରୀ କଙ୍ଗନା ରଣାୱତ। ଉଲ୍ଲେଖନୀୟ କଥା ହେଲା, ଏହି ରାବଣ ଦହନ କାର୍ଯ୍ୟକ୍ରମର ଦୀର୍ଘ 50 ବର୍ଷ ଇତିହାସରେ ପ୍ରଥମ ଥର ଲାଗି ଜଣେ ମହିଳା ରାବଣର ପ୍ରତିକୃତିରେ ନିଆଁ ଲଗାଇବେ। ଜାତୀୟ ରାଜଧାନୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପକୁ ଖସିଲା, 26ରୁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍। ତେବେ ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପକୁ ଖସି ଆସିଥିବା ବେଳେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୋମବାର ଦିନ ଘୋଷଣା କରିଛନ୍ତି ଯେ ଅକ୍ଟୋବର 26 ତାରିଖ ଗୁରୁବାରଠାରୁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଅଭିଯାନ ଆରମ୍ଭ ହେବ। ରେଡ୍ ଲାଇଟ୍ରେ ଅପେକ୍ଷା କରିବା ସମୟରେ ଲୋକଙ୍କୁ ଇଞ୍ଜିନ୍ ବନ୍ଦ କରିବାକୁ ଉତ୍ସାହିତ କରି ସହରରେ ବାୟୁ ପ୍ରଦୂଷଣ ହ୍ରାସ କରିବା ଏହି ଅଭିଯାନର ଲକ୍ଷ୍ୟ। ଭୟଙ୍କର ରେଳ ଦୁର୍ଘଟଣା। ପାସେଞ୍ଜର ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 15 ମୃତ, 100ରୁ ଅଧିକ ଆହତ। ତେବେ ବାଂଲାଦେଶରେ ଘଟିଛି ଭୟଙ୍କର ରେଳ ଦୁର୍ଘଟଣା। ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବହୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଏବେ ଆହୁରି ବଢ଼ିପାରେ ବୋଲି ପୁଲିସ କହିଛି। ରାଜଧାନୀ ଢାକାଠାରୁ ପ୍ରାୟ 80 କିଲୋମିଟର ଦୂର ଭୈରବରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିବା ଏକ ପାସେଞ୍ଜର ଓ ଏକ ମାଲ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଝାରସୁଗୁଡ଼ାରେ ହେବନି ରାବଣ ପୋଡ଼ି। ରାଜନୈତିକ ବିବାଦ ଯୋଗୁଁ ରାବଣ ପୋଡ଼ି ପାଇଁ ଅନୁମତି ଦେଲାନି ଜିଲ୍ଲା ପ୍ରଶାସନ। ତେବେ ଚଳିତ ବର୍ଷ ଝାରସୁଗୁଡ଼ାରେ ହେବ ନାହିଁ ରାବଣ ପୋଡ଼ି। ରାବଣ ପୋଡ଼ିକୁ ନେଇ ବିବାଦ ଉପୁଜିବା ପରେ ଥାନାରେ ପହଞ୍ଚିଥିଲା ମାମଲା। ଥାନା ଓ ଜିଲ୍ଲା ପ୍ରଶାସନ ପାଖରେ ରାବଣ ପୋଡ଼ି ବିବାଦ ପହଞ୍ଚିବା ପରେ ରାବଣ ପୋଡ଼ି ପାଇଁ କୌଣସି ବି ପୂଜା କମିଟିକୁ ଅନୁମତି ଦେଲା ନାହିଁ ପ୍ରଶାସନ। ଆସୁଛି ବାତ୍ୟା, ଉପକୂଳରେ ବର୍ଷା, ପଡ଼ିବନି ପ୍ରଭାବ, ତଥାପି ଭୟ। ଚାଷୀଠୁ ସାଧାରଣ ଲୋକ ସଭିଙ୍କ ଛାତିରେ ଛନକା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସିଧାସଳଖ ପଡ଼ିବନି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ବି ଉପକୂଳ ଓଡ଼ିଶାରେ ଏବେ ଆରମ୍ଭ ହୋଇଯାଇଛି ବର୍ଷା। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ଗତକାଲି ଝିପିଝିପି ବର୍ଷା ହୋଇଛି ଏବଂ ପାଗ ମେଘୁଆ ମଧ୍ୟ ରହିଛି। ଆକାଶକୁ କଳା ବାଦଲ ଢାଙ୍କି ରଖିଛି। ଏହାକୁ ଦେଖି ସାଧାରଣ ଲୋକଙ୍କ ଛାତିରେ ଛନକା ପଶିଛି। ବିଶେଷ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଅଧିକ ବର୍ଷା ହେଲେ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି। ଆଇସିସି କ୍ରିକେଟ ବିଶ୍ୱକପ୍ 2023, ନ୍ୟୁଜିଲାଣ୍ଡ ବିପକ୍ଷ ଭାରତ ମ୍ୟାଚ୍କୁ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିଲେ ରେକର୍ଡ 4 କୋଟି 3 ଲକ୍ଷ ଦର୍ଶକ। ତେବେ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ମ୍ୟାଚ୍ରେ ଭାରତ ଚାରୋଟି ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚ୍କୁ ଗ୍ରାଉଣ୍ଡରେ ଦର୍ଶକ ଭରପୁର ଉପଭୋଗ କରିଥିବା ବେଳେ ଅନଲାଇନରେ ଦର୍ଶକଙ୍କ ସଂଖ୍ୟା ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତ 20 ବର୍ଷରେ ପ୍ରଥମ ଥର ଲାଗି ଆଇସିସି ପ୍ରତିଯୋଗିତାରେ ନ୍ୟୁଜିଲାଣ୍ଡକୁ ହରାଇଥିବାରେ ସେ ସମୟରେ ଅନଲାଇନ୍ ପ୍ରସାରଣ କରୁଥିବା ଡିଜନି ପ୍ଲସ୍ ହଟଷ୍ଟାରରେ 4 କୋଟି 3 ଲକ୍ଷ ଲୋକେ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ, ଯାହା ଏକ ବିଶ୍ୱ ରେକର୍ଡ। ଗାଜାରୁ ଆସିଲା ଛାତି ଥରାଇ ଦେବା ଭଳି ଖବର। ମୃତ୍ୟୁ ପରେ ନିଜ ପିଲାଙ୍କୁ ଚିହ୍ନିବା ଲାଗି ସେମାନଙ୍କ ଶରୀରରେ ଟାଟୁ ବନାଉଛନ୍ତି ପିତାମାତା। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ସାଧାରଣ ଜନତା ବି ଶିକାର ହେବାରେ ଲାଗିଛନ୍ତି। ଜୀବନ ଓ ମୃତ୍ୟୁ ସହ ଚାଲିଥିବା ଏହି ଭୟାନକ ସଂଘର୍ଷ ଭିତରେ ଗାଜାର ମାତା ପିତା ସେମାନଙ୍କ ପିଲାମାନଙ୍କ ଶରୀରରେ ନାମ ଖଦେଇ କରୁଛନ୍ତି। ଫଳରେ ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ଘଟିଲେ ସେମାନଙ୍କୁ ଚିହ୍ନଟ ହୋଇପାରିବ। ତେବେ ଆକଳନରୁ ଜଣାପଡ଼ୁଛି କି ଏହି ଯୁଦ୍ଧରେ ଏଯାଏଁ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏଲନ୍ ମସ୍କ ଅଜବ ଅଫର, କହିଲେ ୱିକିପିଡ଼ିଆର ନାମ ବଦଳାଇ ଦେଲେ ଦେବେ 1 ବିଲିୟନ ଡଲାର। ତେବେ ଆମେରିକୀୟ ଆରବପତି ଏଲନ୍ ମସ୍କ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରର ନାମ ଓ ପରିଚୟ ବଦଳାଇ ଦେଇଛନ୍ତି। ଏହାର ନାମ ଏବେ ଏକ୍ସ ହୋଇଯିବା ସହ ଏହାର ଲୋଗୋ ବି ବଦଳି ଯାଇଛି। ଏବେ ମସ୍କ ଲୋକପ୍ରିୟ ୱେବସାଇଟ୍ ୱିକିପିଡ଼ିଆର ପରିଚୟ ବଦଳାଇବାକୁ ଏକ ଅଫର ଦେଇଛନ୍ତି। ଏବେ ମସ୍କଙ୍କର ଏ ସମ୍ପର୍କିତ ଏକ ପୋଷ୍ଟ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ୱିକିପିଡ଼ିଆର ନାମ ବଦଳାଇଲେ 1 ବିଲିୟନ ଡଲାର ଦେବେ ବୋଲି କହୁଛନ୍ତି। ରାମ ମନ୍ଦିରରେ ନିଯୁକ୍ତି ସୁଯୋଗ, ଅନଲାଇନରେ କରାଯିବ ଆବେଦନ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପୂଜାରୀ ପଦ ପାଇଁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଅକ୍ଟୋବର 31 ଆବେଦନର ଅନ୍ତିମ ତାରିଖ ରହିଛି। ପରୀକ୍ଷା ପରେ ପ୍ରାର୍ଥୀଙ୍କୁ 6 ମାସର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ତେବେ ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ପାର୍ବଣ ପାଇଁ ଟ୍ୱିନ୍ ସିଟିରେ ଅସମ୍ଭାଳ ଭିଡ଼, ଫସିଛନ୍ତି ଲୋକ, ଆଉ ସମ୍ଭାଳି ପାରୁନାହାନ୍ତି ଟ୍ରାଫିକ୍ ପୋଲିସ। ତେବେ ଦୁର୍ଗାପୂଜା ପାଇଁ ସବୁ ଛକରେ ପ୍ରବଳ ଟ୍ରାଫିକ୍ ଜାମ୍। ଦଶହରା ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଯୋଜନାର ତାଲିକା ପୂର୍ବରୁ ଘୋଷଣା କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣଠୁ ଆରମ୍ଭ କରି ଜାମ୍ ସ୍ଥିତିକୁ ଏଡ଼ାଇବା ବାବଦରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ସବୁକିଛି ଫସର ଫାଟିଗଲା ଭଳି ଏବେ ମନେ ହେଉଛି।
ରାଜଧାନୀ ସମେତ କଟକର ବିଭିନ୍ନ ରାସ୍ତାରେ ବି ଅସମ୍ଭବ ଟ୍ରାଫିକ୍ ସମସ୍ୟା ଦେଖାଯିବା ସାଙ୍ଗକୁ ବିଭିନ୍ନ ଛକରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ମନେ ହେଉଛି ଯେମିତି ସହରର ସବୁ ଲୋକ ରାସ୍ତା ଉପରକୁ ବାହାରି ଆସିଛନ୍ତି। ସୃଷ୍ଟି ହେଲା ବାତ୍ୟା ହାମୁନ, ଆଗାମୀ 12 ଘଣ୍ଟାରେ ଆହୁରି ହେବ ଘନୀଭୂତ, ଭୀଷଣ ବାତ୍ୟାରେ ହେବ ପରିଣତ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ହାମୁନ। ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ରହିଛି ସମ୍ଭାବନା। ତାହେଲେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରେ ହାମୁନର ସେମିତି କିଛି ବି ପ୍ରଭାବ ପଡ଼ିବନି। 25 ତାରିଖ ସନ୍ଧ୍ୟାରେ ହାମୁନ ପୁଣି ଗଭୀର ଅବପାତ ସ୍ଥିତିରେ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ମାତ୍ର ଏହାର ପ୍ରଭାବରେ ଓଡ଼ିଶାରେ କେବଳ ପବନ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାର କହିଛି ପାଣିପାଗ ବିଭାଗ। ପୂଜା ବଜାରରେ ଓଡ଼ିଆ ସିନେମା ହଲ୍ରେ କମାଲ କରୁଛି ଚାରୋଟି ଓଡ଼ିଆ ଫିଲ୍ମ। ତେବେ ଖଚାଖଚ ଭିଡ଼, ହାଉସଫୁଲ୍ ହଲ୍, ପୂଜାରେ ଜମୁଛି ଓଡ଼ିଆ ଫିଲ୍ମ। ଦଶହରା ଛୁଟିରେ ମାଙ୍କ ଦର୍ଶନ ସହ ସିନେମାର ମଜା ନେବା ପାଇଁ ଏଥର ଖୋରାକ ଯୋଗାଇଛି ଓଡ଼ିଆ ଫିଲ୍ମ। ତାରକାଙ୍କ ଫିଲ୍ମ, ସୁପରଷ୍ଟାରଙ୍କ ଅଭିନୟ। ତେବେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଫିଲ୍ମ ପ୍ରେମୀ। ପୂଜା ବଜାରରେ ପରଦାକୁ ଆସିଛି ଏବେ ଚାରୋଟି ଓଡ଼ିଆ ଫିଲ୍ମ। ବାବୁସାନ ଓ ଅମ୍ଳାନଙ୍କ ମାଲ୍ୟଗିରି, ସିଦ୍ଧାନ୍ତଙ୍କ କଟକ ଶେଷରୁ ଆରମ୍ଭ ଏବଂ ଅରିନ୍ଦମଙ୍କ ରାମ ଫିଲ୍ମକୁ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ ରାଉଡ଼ି ରାଜା ଫିଲ୍ମ ମଧ୍ୟ ପରଦାକୁ ଆସିଛି। ଓଡ଼ିଆ ଫିଲ୍ମ ଦେଖିବାକୁ ଏବେ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ତୁରନ୍ତ ଗାଜାରେ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ। ତେବେ ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ ବୋଲି ତେହେରାନ ଚେତାବନୀ ଦେଇଛି। ଏପରିକି ବାଧ୍ୟ ହୋଇ ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ବୋଲି ଇରାନ କହିଛି। ଏନେଇ ଇରାନର ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଏଯାଏଁ ଇସ୍ରାଏଲ ହାମାସ ଯୁଦ୍ଧରେ ଇରାନ ସିଧାସଳଖ ଭାବରେ ସାମିଲ ହୋଇନାହିଁ। ହେଲେ ଇସ୍ରାଏଲକୁ ବାରମ୍ବାର ଇରାନ ସମାଲୋଚନା କରିଆସୁଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ତେବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ଯଦି ଏଇଭଳି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦେଶ ବିଦେଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।